ଅଖଣ୍ଡମଣ୍ଡଳାକାର ବ୍ୟକ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନବଦନ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣ ନମସ୍କୃତ୍ୟ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ଚୈବ ତତୋ ଜୟମୁଦୀରୟେତ୍। ବ୍ୟାସଂ ବସିଷ୍ଠଂ ପରାଶରଂ ସୂତପୁତ୍ରଂ କୋଶଳଂ ପରାଶର ବନ୍ଦେ ଶୁକତାଂ ତତ୍ନିଧଂ। ଶ୍ରୀ ହନୁମତେ ନମଃ, ଶ୍ରୀ ହନୁମତେ ନମଃ, ଶ୍ରୀ ହନୁମତେ ନମଃ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି। ବରନଉଁ ରଘୁବୀର ବିମଲ ଯଶୁ ଯୋ ଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମର ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଜାଣିଥିଲେ ଆଉ ଆସନ୍ତାକାଲି ସାବିତ୍ରୀ ବ୍ରତ ଯାଇଛି। ତ ଦେଖନ୍ତୁ ନାହିଁ, ମୁଁ ଠାକୁରଙ୍କୁ ପୂଜା କରିସାରିଲିନି। ଏବେ 7ଟା ହେଇଛି ଆଉ ଜଲ୍ଦି ଗାଧେଇକିନି ପୂଜା କରିସାରିଲିନି। ତ ଦେଖନ୍ତୁ, ପୂଜା କରିସାରିଲିନି, ତାପରେ ରୋଷେଇବାସ କରିବା। ତ ଚାଲନ୍ତୁ, ମୋ ପ୍ରଭୁଙ୍କ ପାଖରୁ ବହୁତ ସାରା ଆଶୀର୍ବାଦ ନିଅନ୍ତୁ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ସେ ଭଲରେ ରଖିବ, ଖୁସିରେ ମଧ୍ୟ ରଖେ। ତ ଚାଲନ୍ତୁ, ମୋର ପୂଜା ସରିଲା, ଏବେ ରୋଷେଇ କରିବା। ଆଜି ତ ମଙ୍ଗଳବାର, ହନୁମାନଙ୍କ ବାର, ପୁରା ନିରାମିଷ ହେବ। ତ ଚାଲନ୍ତୁ, କ'ଣ ସବୁ ନିରାମିଷ ହେଉଛି ଆଉ ରୋଷେଇ କରୁଛି, ଚାଲନ୍ତୁ। ଦେଖନ୍ତୁ, ଭଣ୍ଡା ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଟିକେ ତାକୁ ଉଞ୍ଚାକି ରଖିଦେଲେ ଆଉ ତା'ର କଷ ପାଣିଟା ବାହାରି ଯାଉଛି, କେତେ ପରିଷ୍କାର ପାଣି। ତାପରେ ଏହାକୁ ପତ୍ରପୋଡ଼ା କରିବା। ପତ୍ରପୋଡ଼ା ପାଇଁ ପତ୍ରକୁ ଭଲ ଭାବରେ ଟିକେ ସେକି ନେବା। କଢ଼େଇରେ ପତ୍ରପୋଡ଼ା କରିବା। ଏବେ ତ ଚୁଲି ଲାଗୁନି, ଆପଣମାନେ ଜାଣିଥିବେ, ଚୁଲିରେ ହେଉନି ଆଉ ମୁଁ କଢ଼େଇରେ କରିବି। ଚୁଲିରେ ହେଇଥିଲେ ଶାଳ ପତ୍ରରେ ହେଇଥାନ୍ତା, ଆଉ କଢ଼େଇରେ ଯେହେତୁ କରୁଛି ଆଉ ସେଥିପାଇଁ କଦଳୀ ପତ୍ରକୁ ନେଇ ଆସି ଆଉ ତାକୁ ଭଲ ଭାବରେ ସେକି ଦେଉଛି, ଯାହାଫଳରେ ପତ୍ର ଆଉ ମାନେ ଚିରିଯିବନି। ଚାଲନ୍ତୁ ଏବେ ଦେଖିବା ଆଉ ସେଇ ଭଣ୍ଡାରୁ ତା'ର କଷା ପାଣି ବାହାରିଲା ନାହିଁ। ଚାଲନ୍ତୁ। ତ ଦେଖନ୍ତୁ, ଫାଇନାଲ ପୁରା କେମିତି କଷା ପାଣି, ପୁରା ପରିଷ୍କାର ପାଣି ବାହାରି ଯାଇଛି। ଏବେ ତା'ର କଷା ପାଣି ଆଉ ୟାକୁ ମାନେ ୟାକୁ ପକାଇଦେବା, ତାପରେ ପତ୍ରପୋଡ଼ା ବନେଇବା। ତ ଚାଲନ୍ତୁ। ତ ଦେଖନ୍ତୁ, ବଡ଼ ଆଳୁ ଗୋଟେ କାଟି ନେଇଛି ଆଉ ପିଆଜ ଗୋଟେ, କଞ୍ଚା ଲଙ୍କା, ଆଉ ସେଥିରେ ବେସର ଦେଇଦେବା। ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲଙ୍କାଗୁଣ୍ଡ, ସୋରିଷ ତେଲ ମଧ୍ୟ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ମିଶ୍ରଣ ଏବେ ପ୍ରସ୍ତୁତ ହେଲା। ଆଉ କଢ଼େଇ ତାପରେ ନେଇନେବା, ଅଳ୍ପ ଟିକେ ରାଇ ତେଲ ସେଥିରେ ଦେଇଦେବା। ପତ୍ର ଯେଉଁ ରଖିଥିଲେ ସେ ପତ୍ରକୁ ଦେଇଦେବା। ଆଜି ରୋଷେଇ ପରେ ରୋଷେଇ ଆଉ ପୋଟଳ ମସଲା ଦେଇକି ଭଜାଯିବ, କାଟି ନେଇ ସାରିଛି। ଆଉ ଏଠି ପତ୍ରପୋଡ଼ା ତ ବସେଇଛି, ଆଉ ଥରେ ତାକୁ ନଉଟି ଦେଇଥିଲି, ପାଖାପାଖି ହେଇ ଆସିଲାଣି। ଆଉ ଦିଦି ସେଠି ଶାଗ ବି କାଟୁଛନ୍ତି। ମସଲା ଦିଆ ପୋଟଳ ଭଜା ମାନେ ପ୍ରସ୍ତୁତ ହେଇଗଲା। ଆଳୁ ଭେଣ୍ଡି ଭଜା ହେଇଛି, ପତ୍ରପୋଡ଼ା ବି ହେଇସାରିଛି। ଆଉ ଦିଦି ଖାଲି କାଟୁଛନ୍ତି, ମୁଁ ଖାଲି ରୋଷେଇ କରୁଛି। ସେ କଲରା ଏବେ କାଟିବେ, ଶାଗ କାଟି ସାରିଲେ ଆଉ ତାପରେ କଲରା କାଟିବେ।
ଆଉ ଝୁମା କିଛି କାମ କରିପାରିବେନି, ଖାଲି ଖାଇବେ ଆଉ ମୋବାଇଲ ଦେଖିବେ, ଶୋଇବେ। ତାଙ୍କର ତ ତିନିଟା କାମ ନା ଝୁମା? ପଳେଇଲେ ଝୁମା, ସହିପାରିଲେନି ଆଉ ଇନସଲ୍ଟ। ଶାଗ କଲରା ଭଜା ହେଇଗଲା, ତାପରେ ଶାଗ ବସେଇଲି। ଖାଇବା ପାଇଁ ବି ଲୋକ ଆସିଗଲେ। କାଲି ବାର କରିଥିଲ ତ, ଆଜି ପଖାଳଟା ଖାଇକି କଣ ଲାଗୁଛି କୁହ? କୁହ, କାଲିଟା ବାର କରିଥିଲ ତ, ପଖାଳ ଖାଇକି କେମିତି ଲାଗୁଛି କୁହ?
ପଖାଳଟା ଟିକେ ପାଗିଥାନ୍ତା।
ଆହୁରି ପାଗିଥାନ୍ତା ନା? ଖଟା ହେଇଥିଲେ ଭଲ ହେଇଥାନ୍ତା। ଏସିଡ଼ ହେବ ଯେ, ସେଟା ଚିନ୍ତା ନାହିଁ। ଆଜି ମଙ୍ଗଳବାର ଆଉ ପୁରା ସାଧା ସବୁ। ଆଳୁ ଚଟଣି, କଲରା ଭଜା, ବଡ଼ି ଭଜା ଆଉ ଭଣ୍ଡା ପତୁଆ, ପୋଟଳ ଭଜା, ଶାଗ ଆଉ ପଖାଳ। ଗରମକୁ ପଖାଳ ତ ବହୁତ ଟେଷ୍ଟି।
ପଖାଳଟା ଥଣ୍ଡା ହେଇଗଲା।
ସବୁ ଗରମ ଗରମ ତରକାରୀ, କିନ୍ତୁ ପଖାଳ ଥଣ୍ଡା ନା। ପଖାଳ ପସରା ଏବେ ମାନେ ଷ୍ଟାର୍ଟ ହେଇଗଲା। ଆଉ ଦିଦିକି କେତେକ ହିସାବରେ ଭୋକ ଦେଖନ୍ତୁ, କାଲି ପାଖରୁ ଖିଆ ହେଇନି ଯେହେତୁ, ଆଉ ଆଜି ମଙ୍ଗଳବାର, ଆଉ ଝୁମାକୁ ଭୋକ ଲାଗିନି। ସେ ତାଙ୍କର ପଖାଳ ଖାଇକି ମୁଢ଼ି ଖାଉଛନ୍ତି। ଛୁଆ ବି ଏଠି ପଖାଳ ଖାଉଛି। ସମସ୍ତେ ପଖାଳରେ ଆଜି ପୁରା ଇଏ ହେଇଗଲେ। ଆଜି ତ ମଙ୍ଗଳବାର ଯେହେତୁ ପୁରା ସାଧା ହେଇଛି। ଆଉ କେମିତି ହେଇଛି ଝୁମା, ସବୁ ଟେଷ୍ଟ କରିକି କୁହ। ସକାଳ ପୁରୁ ଲାଗିଛି। ଆଜି ପଖାଳ ଦିବସ ମାନେ ଦିଆଗଲା। ଏ ବର୍ଷ ପଖାଳ ଦିବସ ମାନା ହେଇନି ବାକି ଆଜି। ଭୋକର ପେସେନ୍ସ ନାହିଁ। ଖାଉ ଖାଉ ଆପଣ ଖାଇ ଆସିଲେ ସବୁ। ଆଉ କେମିତି ଭାବରେ ଝାଳ ବୋହିଛି ଖାଇସାରିଲା ପରେ ଯେ କାମ। ଆଉ ବର୍ଷା ବି ବହୁତ ମାତ୍ରାରେ ଉଠେଇଲାନି, ଆଉ ଲୁଗା ବି ବହୁତ ସାରା କାଚା ହେଇଛି। ଆମ ଝିଅ ଯାଉଛନ୍ତି ଲୁଗା ଉଠେଇବା ପାଇଁ, କାହିଁକିନା ବହୁତ ମାତ୍ରାରେ ବର୍ଷା ଉଠେଇଲାନି। ଖାଇସାରିକି ମାନେ ଶୋଇବା କଥା, କିନ୍ତୁ ଆମେ ସବୁ କାମ କରିକି ମୁଣ୍ଡ ଝାଳ ତୁଣ୍ଡରେ ମାରୁଛୁ ପୁରା, କି ଝାଳ ବୋହିଲାନି। ଝୁମା ତାଙ୍କର ଲୁଗା ଉଠାଉଛନ୍ତି। କାଲି ସବୁ ଯେଉଁଗୁଡ଼ା ପିନ୍ଧୁଥିଲେ ଆଜି ସବୁ ମାନେ ଉଠାଯାଉଛି। ଖାଇସାରିଲା ପରେ ଝୁମାର ତାଙ୍କର ଝୁମା ପୁରା ଅନ୍ଧାର କରିକି ଆସିଗଲାନି ମେଘ। ଆଉ ଲୁଗା ତ ଉଠେଇବା ପାଇଁ ପଡ଼ିବ। ହଁ, ବର୍ଷା ପୁଣି ଆସିଗଲା। ଆଉ ବର୍ଷା ହେଇଗଲା, ଖିଆ ଖୁଇ ସାରିଲା ପରେ ତ ଦେଖନ୍ତୁ କେମିତି ଭାବରେ ବର୍ଷା ଆରମ୍ଭ ହେଇଗଲା। ଏପଟେ ଭାତ ବସିଛି, ଭାତ ରୋଷେଇ ହେଉଛି, ଆଉ ଆମ୍ବୁଲ ଛତୁ ଖଟା ହେଉଛି। ଏପଟେ ବର୍ଷା ହେଉଛି। ବର୍ଷା କେତେ ମାତ୍ରାରେ ହେଉଛି ଦେଖନ୍ତୁ। ବର୍ଷା ପୁରା ବର୍ଷାରେ ଭର୍ତ୍ତି ହେଇଯାଉଛି, ପୁରା ବନ୍ୟା ପରିସ୍ଥିତି ସୃଷ୍ଟି ହେଇଗଲାଣି। ସେପଟେ ରୋଷେଇ ଚାଲିଛି ଆଉ ଏପଟେ ବର୍ଷା ହେଉଛି। ଆମର ଭିଡ଼ିଓ କେମିତି ଆପଣଙ୍କୁ ଲାଗୁଛି ନିଶ୍ଚିତ ଜଣାଇବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦିଦି ତାଙ୍କର ଆସିଲେ, ରୋଷେଇ କରୁଥିଲେ ଆଉ ଆସିକି ଟିକେ ଥଣ୍ଡା ପାଗ ଦେଖିକି ବସିଗଲେ। ତ ଆଜି ପାଇଁ ମୋର ଭିଡ଼ିଓ ଏତିକି ରହିଲା। ଆଉ କେମିତି ଲାଗୁଛି ନିଶ୍ଚିତ ଜଣାଇବେ। ଟାଟା।
ଆଉ 2 ମାସ ପରେ କରିବା ଆଉ ଗୋଟେ ବର୍ଷ।